ନାରୀ ସୁରକ୍ଷା ନେଇ ବେଶ୍ ଚିନ୍ତା ପ୍ରକଟ କରନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନାରୀ ସୁରକ୍ଷା ପାଇଁ ସେ ଅନେକ ପଦକ୍ଷେପ ନେଉଥିବା ତାଙ୍କ ସମର୍ଥକମାନେ କହନ୍ତି। ଲୋକସଭା ହେଉ କି ଜନସଭା, ସବୁଠି ସେ ଗୋଟିଏ କଥା କୁହନ୍ତି, ନାରୀଟିଏ ସୁରକ୍ଷିତ ହେଲେ ସମାଜ ସମୃଦ୍ଧ ହୋଇପାରିବ। କିନ୍ତୁ ଏଠି କାହିଁକି ନୀରବ ହୋଇଯାଇଛନ୍ତି ଅପରାଜିତା? ବିଜେବି କଲେଜର ଜଣେ ଛାତ୍ରୀ ରୁଚିକା ମହାନ୍ତି, ତାଙ୍କୁ ମାରି ଦିଆଗଲା କି ସେ ଆତ୍ମହତ୍ୟା କରିଛନ୍ତି ତାହା ବି ଅସ୍ପଷ୍ଟ। କିନ୍ତୁ ନ୍ୟାୟ ମାଗୁଛନ୍ତି ତାଙ୍କ ମା। ହେଲେ ମହିଳାଙ୍କ କଥା କହୁଥିବା ଅପରାଜିତା ଏଠି ପୁରା ଚୁପ୍। କାହିଁକି ଏ ନୀରବତା? ଅନ୍ୟପଟେ ଏ ଘଟଣା ପଛରେ କିଛି ପୁରୁଖା ନେତାଙ୍କ ହାତ ଥିବାରୁ ସେ ଚୁପ୍ ରହୁଥିବା ଚର୍ଚ୍ଚା ହେଉଛି। ଆମେ ଏଠି କହି ରଖୁଛୁ, ଆଇଟିଆର୍ରେ ସେମିତି ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା, ଯେଉଁ ଘଟଣାରେ ପୂର୍ବତନ ବିଏମ୍ସି ମେୟର ବା ଏବେକାର ବିଧାୟକ ଅନନ୍ତ ନାରାୟଣ ଜେନା ବେଶ୍ ବିବାଦୀୟ ହୋଇଥିଲେ। ଅବଶ୍ୟ ସେ ସରକାରୀ ଦଳରେ ଥିବାରୁ ସେ ଅଭିଯୁକ୍ତ ତାଲିକାକୁ ଆସିଲେ ନାହିଁ। ତଥାପି ସେ ଘଟଣା ପୋଲିସ ପାଇଁ ବେଶ୍ ଚାପଯୁକ୍ତ ଥିଲା। ରୁଚିକା ଆତ୍ମହତ୍ୟା ମାମଲା ବି ସେମିତି। ଏଠାରେ ବି ପୋଲିସ ବେଶ୍ ଚାପରେ ରହୁଛି। ଆଉ ରୁଚିକାଙ୍କୁ ନ୍ୟାୟ ପାଇଁ ସେଠାରେ ଦରକାର ପଡୁଛି ଜନ ଆନ୍ଦୋଳନ। ଜଣେ ନାରୀକୁ ନ୍ୟାୟ ଦେବା ପାଇଁ ଜନ ଆନ୍ଦୋଳନରେ ଖୋଜା ପଡୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ହେଲେ କାହାନ୍ତି ସେ? କାହିଁକି ସେ ମୁହଁ ଖୋଲୁନାହାନ୍ତି? ସେ ସରକାରଙ୍କୁ ଭୟ କରୁଛନ୍ତି ନା ଏହି ଘଟଣା ପଛରେ ଥିବା କିଛି ଲୋକଙ୍କୁ ସୁରକ୍ଷା ଦେବା ପାଇଁ କିଛି କହୁନାହାନ୍ତି? ସେ ଚୁପ୍ ରହିବା ପଛରେ କ'ଣ ରହିଛି ରହସ୍ୟ, ତାହା ସେ ସ୍ପଷ୍ଟ କରିବା ଉଚିତ। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାକୁ 2 ସପ୍ତାହ ବିତିଲାଣି। ଏହି ପ୍ରସଙ୍ଗ ରାଜରାସ୍ତାରୁ ଯାଇ ବିଧାନସଭାରେ ବି ଉଠିଲାଣି। ବିରୋଧୀ ଏହି ପ୍ରସଙ୍ଗକୁ ମୁଦ୍ଦା କରି ସରକାରଙ୍କୁ ଘେରିଲେଣି। କିନ୍ତୁ ଏ କ୍ଷେତ୍ରରେ ଅପରାଜିତା ଷଡ଼ଙ୍ଗୀଙ୍କ ନୀରବତାକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଭୁବନେଶ୍ୱରରେ ଏହି ଘଟଣା ଘଟିଥିବା ବେଳେ ଭୁବନେଶ୍ୱର ସାଂସଦ ହୋଇ ଚୁପ୍ ରହିବା ପଛରେ କାରଣ କ'ଣ? କେବଳ ରୁଚିକାଙ୍କ ଆତ୍ମହତ୍ୟା ପ୍ରସଙ୍ଗ ନୁହେଁ, ନ୍ୟାୟ ପାଇଁ ତାଙ୍କ ମା ଧାରଣାରେ ବସିଥିବା ବେଳେ ତାଙ୍କୁ ପୋଲିସ ଯେଉଁଭଳି ଭାବେ ଧାରଣାସ୍ଥଳରୁ ଘୋଷାରି ଘୋଷାରି ଉଠାଇ ନେଉଛନ୍ତି, ତାହା ବି ଆମ ରାଜ୍ୟରେ ନାରୀ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଣେ ମହିଳାଙ୍କୁ ବିଚ୍ ରାସ୍ତାରେ ଏପରି ଘୋଷାରି ଘୋଷାରି ପୋଲିସ ନେଇଯିବା ଘଟଣାକୁ ସମସ୍ତେ ନିନ୍ଦା କଲେ, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଏ ସମ୍ପର୍କରେ ପାଟି ମଧ୍ୟ ଖୋଲି ନାହାନ୍ତି। ଯିଏ ରାଜ୍ୟ ସାରା ବୁଲି ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି, ହେଲେ ସେ ଏ କ୍ଷେତ୍ରରେ କାହିଁକି ଚୁପ୍ ରହିଛନ୍ତି? ନା ଚୁପ୍ ରହିବାକୁ ତାଙ୍କୁ କୁହାଯାଇଛି? କାହିଁକି ମୁହଁ ଖୋଲୁନାହାନ୍ତି? ଏହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।